ଗଞ୍ଜାମରେ ରାଜ୍ୟ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଖୋଲା ଉଲ୍ଲଂଘନ। ଧରାକୋଟରେ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ନାମାଙ୍କନ ଦାଖଲ ବେଳେ ଶୋଭାଯାତ୍ରାରେ ସାମିଲ ହେଲେ ଶହ ଶହ ଲୋକ। ଆସିକା ଖରିଆ ପଞ୍ଚାୟତରୁ ବି ଆସିଲା ସମାନ ଚିତ୍ର। ପରିବାରକୁ ଭାଗ ଭାଗ କରିଦେଲା ପଞ୍ଚାୟତ ରାଜନୀତି। ନିର୍ବାଚନୀ ମଇଦାନରେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ମୁହାଁମୁହିଁ। କୋରାପୁଟରେ 60 ବର୍ଷ ଧରି ଗୋଟିଏ ପରିବାର କବ୍ଜାରେ ପଞ୍ଚାୟତ। ସେପଟେ ବଢି ଚାଲିଛି ଶିକ୍ଷିତ ପ୍ରାର୍ଥୀଙ୍କ ନାମାଙ୍କନ ସଂଖ୍ୟା। କୋଟିଆରେ ଇଲେକ୍ସନ ନୁହେଁ ସିଲେକ୍ସନ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ସବୁ ରାଜନୈତିକ ଦଳ ଦେବେ ସମର୍ଥନ। ଆନ୍ଧ୍ର ସହ ଲଢ଼ିବା ପାଇଁ ସମନ୍ୱିତ ଉଦ୍ୟମ କରିବାକୁ ତାରା ରଖିଥିଲେ ପ୍ରସ୍ତାବ। ସମସ୍ତ ଆସନରେ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ହେବେ ନିର୍ବାଚିତ। ନିର୍ବାଚନ ସଂରକ୍ଷଣ ପ୍ରସଙ୍ଗରେ ସୁପ୍ରିମ ରାୟ। କୌଣସି ବି ପରିସ୍ଥିତିରେ 50% ଟପିବନି ଆରକ୍ଷଣ। ଓବିସିଙ୍କ ପାଇଁ ସର୍ବୋଚ୍ଚ କୋର୍ଟ ଯାଇଥିଲେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଟ୍ରିପଲ ଟେଷ୍ଟ ବିନା ଲାଗୁ ହୋଇପାରିବନି 27%, ପୁଣି ଦୋହରାଇଲେ କୋର୍ଟ। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ରାନ୍ତ ଅଧିକ, ହେଲେ ମୃତ୍ୟୁ ସଂଖ୍ୟା କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା ପ୍ରଭାବ ଦେଖାଇଛି ଟିକା। ଏପଟେ ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ, ହେଲେ ଚିନ୍ତା ବଢ଼ାଇଛି ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା। ଏବଂ ବୁଲିବାଇ ଆପ୍ ମାମଲାରେ ବ୍ରଜରାଜନଗରରୁ ଗିରଫ ହେଲେ ଯୁବକ। ଜାନୁଆରୀ 26 ସୁଦ୍ଧା ମୁମ୍ବାଇ କୋର୍ଟରେ ହାଜର ପାଇଁ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ଗିରଫ ହେଲେଣି 5 ଜଣ। ମୁସଲମାନ ମହିଳାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ବ୍ୟବହାର ହେଉଥିଲା ବୁଲିବାଇ ଆପ୍।